ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ପ୍ରଭୁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ତ ଚାଲନ୍ତୁ, ସୁନା ଆଜି ଟ୍ୟୁସନ୍ ପଳେଇଲାଣି। ପୁଣି ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଟାଇମ୍ ଆସି 6:40 ହେଲାଣି। ତ ଦେଖନ୍ତୁ, ସକାଳ ପୁରା ଆଜି ପୁରା କୁହୁଡ଼ି କୁହୁଡ଼ି ପାଗ କରିଦେଇଛି। ସୁନା ଟ୍ୟୁସନ୍ ଗଲାଣି ହେରି, ମୁଁ ଯାଉ ଯିବି। ସେ ପଳେଇଲା ଟ୍ୟୁସନ୍, ମୁଁ ଟିକେ ଗଡ଼େ, ତାପରେ ଯାଇକି ଉଠେ। ତ ଚାଲନ୍ତୁ ଯିବେ। ଦେଖନ୍ତୁ କ'ଣ ହେଇଛି, ମେଘୁଆ ପାଗରେ କେମିତି ପରିସ୍ଥିତି। ଦେଖନ୍ତୁ, କେକ୍ ଖାଇଛି, ଘରେ ସବୁ ଏମିତି ସବୁ ଫୋପଡ଼ା ଫିଙ୍ଗା କରିକି ଯାଇଛି। ବାଙ୍ଗୁ ଆମର ସେଠି ଶୋଇଛି। ସବୁ ଏମିତି ଫୋପଡ଼ା ଫୋପଡ଼ି ହେଇଛି। ପୁରା କୋହଲା କୋହଲା ପାଗ ହେଇଛି। ଏତେବେଳେ ଯାଉଛି ସଫା ସଫି କରିବି, ଓଳିଆ ଓଳି କରିବା, ତାପରେ ଯାଇକି ରୋଷେଇବାସ କ'ଣ କଲେ ସେ ଆସିଲେ ଖାଇକି ଯିବ ଟ୍ୟୁସନ୍। ଏ ପିଜୁଳି ଗଛ ଅଛି, ପିଜୁଳି ଗଛ କେତେ ପତ୍ର ପଡ଼ିକି ଏଠି ଗଦା ହେଉଛି। ପୁରା କୋହଲା ପାଗ, ଟିକେ ଶୀତୁଆ ଶୀତୁଆ ବି ଲାଗୁଛି। ଚାଲନ୍ତୁ, ଆଗ କାମଟା କରିଦେବା, ତାପରେ ଯାଇ ଖାଇଥିଲୁ। ଏଠି ବାସନ ଥୋଇ ଦେଇଛୁ ରାତିରେ। ସେ ଆସିଲାଣି ହେରି ଟ୍ୟୁସନରୁ। ଦେଖନ୍ତୁ, ତାର ବିଲେଇ ଗେଲ ଚାଲିଛି। ତୁ କାହିଁ ତାକୁ ଧରୁଛୁ କହିଲୁ? ତୁ ଆସିଲୁ, ଦାନ୍ତ ଘଷିବୁ, ଖାଇବୁ କି କଣ କରିବୁ? ଇପି କଣ? ଇପି ଖାଇଲେ ପେଟ ପୁରିବ ନା ଭାତ ଖାଇଲେ ପେଟ ପୁରିବ?
ଆତ୍ମା ତୃପ୍ତି ହେଇଯିବ।
ଆଉ ପାଣି ଦେବି। ମୋର ସବୁ କାମ ଦାମ ସରିଲା ପରେ ସିଏ ଆସିଲା, ଭାତଟା କରିଦେଇଛି। ଭାତଟା ହେଇଗଲାଣି ଆମର। ସେ ଗରମ ଭାତ ଖାଇକି ଯିବ ନା, ଭାତ ନଥିଲା, ପଖାଳ ଭାତ କରିଦେଇଛି। ତାପରେ ଇଏ ହେଲା ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ ହବ। ସେ ତ ଡାଲି କାଲି ହେଇଥିଲା, ଦିନରେ କୋବି ଭଜା ଏମିତି କରିକି ଖାଇ ଦେଇଥିଲି। ସିଏ ହେଉଛି ପଖାଳ ଖାଇକି ପଳେଇଲା। ତାପରେ ରାତିରେ ପୁଣି ଆସିକି ଡାଲି ଆଳୁ ସିଝା ଖାଲି କଲି, ସାଧା ଡାଲି ଆଳୁ ସିଝା। ଏଇନେ ବଡ଼ି ଆଳୁ ତରକାରୀ ହେଲେ ସେ ଖାଇବ, ସ୍କୁଲ ଯିବ। ଦେଖନ୍ତୁ, ଏବେ ବାଙ୍ଗୁର ଖାଇବା ପିଇବା ଆରମ୍ଭ ହେଇଗଲା। ଶୁଖୁଆ ଭାଜିଥିଲି, ଶୁଖୁଆ ତା ମୁଣ୍ଡ ଗୋଳେଇ ଦେଲି ଭାତରେ, ସିଏ ତାର ଖାଉଛି ବସିକି। ତାକୁ ସକାଳ ହେଲେ ଭାରି ଭୋକ। ତାପରେ ଏଠି ସୁନାମଣି ଆମର ଖାଉଛନ୍ତି, ସ୍କୁଲ ଯିବ ବୋଲି ତା ଭୋକ ହଉଥିଲା ତ। ତାପରେ ବି ସାଇକେଲ ଚଲେଇକି ସକାଳୁ ଏତେ ବାଟ ଯାଉଛି ଆସୁଛି, ତ ଭୋକ ହବ। ବଡ଼ି ଆଳୁ ତରକାରୀ ହେଇଛି। ତାପରେ ବାଙ୍ଗୁ ପାଇଁ ଶୁଖୁଆ ଦିଟା ଭାଜିଥିଲି, ତା ପାଇଁ ଶୁଖୁଆ ଭଜା ହେଇକି ରୁହେ। ଭାତରେ ଟିକେ ଟିକେ ଗୋଳେଇକି ଦେଲେ ସେ ଖାଏ। ତ ଆକୁ ଖଣ୍ଡେ ଦେଇଛି ସେଇ ଶୁଖୁଆ ଭଜାରୁ। ବଡ଼ି ଆଳୁ ତରକାରୀ, ସୋୟାବିନ ବଡ଼ି ଆଳୁ ତରକାରୀ ହେଇଛି। ଭାତ, ଗରମ ଭାତ ଖାଇକି ଯିବ ସ୍କୁଲ, ସେ ଯାଏ ବି ସବୁଦିନ। ଆଉ ସେ ଭଜା ବସେଇକି କ'ଣ ହେଲାଣି ଭଜା। ଆଉ ଏପଟେ ମୋର, ମୁଁ ତ ଶୁଖୁଆ ଖାଇବିନି, ମୋତେ ଶୁଖୁଆ ଏତେ ଭଲ ଲାଗେନି। ପଡ଼ିବ ବିନି, କୋବି, ଆଳୁ ପକେଇନି। ଆଳୁ ଏକୁଟିଆ ତ ଖାଇବି, ଆଳୁ କ'ଣ ପକେଇବି? ଖାଲି କୋବି ଆଉ ବିନି ଭାଜୁଛି। ଆଉ ତାପରେ ପାଣି ତ ଏମିତି ଆସୁଛି ଯାଉଛି। ତା ଲୁଗାପଟା ପଡ଼ିଛି, ତା ଡ୍ରେସ୍ ପତ୍ର ସବୁ ଆଡ଼େ ସାଡ଼େ ଫୋପଡ଼ା ଫୋପଡ଼ି କରିଛି। ତାକୁ ଖୋଜିକି ଆଣି ସବୁ ସଫାସଫି କରିବି, ତାପରେ ମୁଁ ଚା ପିଇବି। ଚା ପିଇଲା ବେଳେ କଥାବାର୍ତ୍ତା। ସେ ସ୍କୁଲ ଗଲା ହାରି ବାହାରିକି ଖାଇ ପିଇକି। ମୁଁ ତ ଲୁଗାପଟା ଆମର ଯାହା ପଡ଼ିଥିଲା ସବୁ ସଫାସଫି କରିଦେଲି। ଏଠି ବାଙ୍ଗୁ ଚାଙ୍ଗୁ ଖେଳୁଛନ୍ତି, ତାଙ୍କ ଘର ବିଲେଇ ଗୋଟେ, ଆମ ବିଲେଇ। ତ ମୋର ସବୁ ସରିଲା, ଏବେ ଯାଉଛି ଚା ଟିକେ ପିଇବି, ଯାଇକି ଦୋକାନକୁ। ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଚା ପିଇବା, ଦୋକାନକୁ ଯିବା। ସବୁ କାମ ସରିଗଲା। ତ ସରିଗଲା ପରେ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ସବୁ କାମ ସରିଗଲା ପରେ ଚା ପିଏ ବସିକିରି। ତ ଆଜି ଚାରେ ଅଛି, କାଲି ଖାଲି ଚା ପିଇ ଦେଇ ପଳେଇଥିଲି, କିଛି ନଥିଲା। ମୁଁ ଚୁଡ଼ା ଭଜା ଚା ଏମିତି ପିଇ ଦେଇକି ପଳେଇଯାଏ। ଚୁଡ଼ା ନାହିଁ ବୋଲି ହେଉଛି ଆଜି ଚା ବିସ୍କୁଟ ଆଣିଛି, ରସ୍କିଟ୍।
ବିସ୍କୁଟ ଚା ପିଇ ଦେଇକି ହେଉଛି ଯିବା ଦୋକାନ। ଦୋକାନକୁ ତ ଆଜି ସେମିତି ଯିବିନି, ଯିବି ଦୋକାନକୁ ଯେ, କିନ୍ତୁ ଦୋକାନ ଏଇନେ ଯେମିତି ଯାଇକି ସବୁଦିନ ଦୋକାନ ଖୋଲିଦିଏ, ଆଜି ଯାଇକି ଖୋଲି ପାରିବି। ପେନ୍ ସରିଯାଇଛି ଦୋକାନରେ, ପେନ୍ ନଥିଲା। ଯିବି ହାଫ୍ କିଲୋମିଟର ଦୋକାନଠୁ ଆହୁରି ହାଫ୍ କିଲୋମିଟର ଚାଲି ଚାଲି ଯିବି, ପେନ୍ ଆଣିବି, ଯାଇକି ଦୋକାନ ଖୋଲିବି। ବିସ୍କୁଟ ଭାଙ୍ଗି ଯାଇଛି। ଏଇ ଚାରେ ବୁଡ଼େଇକି ଖାଇଲେ ମୋତେ ଭାରି ଭଲ ଲାଗେ। କାହାକୁ ଏମିତି ଚାରେ ବୁଡ଼େଇକି ଖାଇବା ପାଇଁ ଭଲ ଲାଗେ କହିବେ। କାକୁ ତାତିଥିଲା ତ ମୁଁ ଖାଇଦେଲି। ଯିବ ଗୋଟେ। ସକାଳୁ ବହୁତ ଜଞ୍ଜାଳ ମୋର, ଏକୁଟିଆ ତ ନଥାଏ, ସବୁ ସମସ୍ତଙ୍କ ଘରେ ସବୁ ସ୍ତ୍ରୀ ଲୋକମାନଙ୍କର ଏମିତି ସକାଳୁ ବହୁତ ସାରା କାମ ଥାଏ। ତ କାମ ସାରିକି ବି ସେଇଥିରେ ଘର ରୋଷେଇବାସ ସବୁ ସାରିକି ଦୋକାନକୁ ଯିବାକୁ ପଡ଼ିବ। ଆଉ କାଲି ଦିନଟା ତ ଏମିତି କଟିଗଲା। କାଲି କୋହଲା ପାଗ ଦେଇଥିଲା, ଆଜି କିନ୍ତୁ ଖରା ହେଲାଣି। ତାପରେ ସୁନା ଯାଇଥିଲା ତ ନେଇକି ଆସିଲା, ଏସେ କମ୍ପିଟିସନରେ ଫାଷ୍ଟ ହେଲା, ଗଲା ଖୁସି ହେଇକି ଆସିଲା ଭାରି। ଭଲ ପିଲାମାନେ ଏମିତି ଆଗକୁ ଗଲେ, ଏମିତି ଭଲ କଲେ ବହୁତ ଖୁସି ଲାଗେ ସମସ୍ତଙ୍କୁ। ତ ତାର ବି ଇଚ୍ଛା ଆଗକୁ ଯିବାକୁ, ଦେଖିବା କଣ ହଉଛି। ତାପରେ ବି ଘରେ କିଏ ନାହାନ୍ତି ନା, ସିଏ ଏକୁଟିଆ ଆସିଲା, ତା ମନକୁ ସିଏ ଯାହା ପଢିଲା। ମୁଁ ତାକୁ ଦେଖେନି ଜମା କେତେବେଳେ ପାଠ। ସିଏ ତ ଘରକୁ ଆସିବ, ମୁଁ ଥିବି ଦୋକାନରେ, ସିଏ ଘରକୁ ଆସିବ। ଘରକୁ ଆସିକି ତାର ସେ ମନକୁ ମନ ପଢିବ। ଟିଭିରେ ଆମର ସେଥିପାଇଁ ରିଚାର୍ଜ ହଉଛି କେବେ, ମାନେ ସକାଳେ ଏବେ ସରିଗଲା ତ ସନ୍ଧ୍ୟାବେଳକୁ ଯେମିତି ହେଲେ ପଳିବ, ଗୋଟେ ଦିନ ବି ଖାଲି ରହିବନି। କାହିଁକି ନା ସେ ଏତେ ବଡ଼ ଘର, ଏକୁଟିଆ ରହୁଛି, ଛୋଟ ପିଲା। ଆଉ ଯୋଉ ଛୁଆ ହେଇଥାନ୍ତା ବୋଧେ ରହିନଥାନ୍ତା ଡରିକିରି। ଯୋଉ ଭଙ୍ଗା ଦଦରା ଘର, ଯେମିତି ସାପ, ବେଙ୍ଗ, ଗୁଡୁଖାଇ, ମାଙ୍କଡ଼ ଯେମିତି ଉତ୍ପାତ କରୁଛନ୍ତି, ଏଠି କୋଉ ଛୁଆ ରହିବନି ସିଏ ବୋଲି ରହିଯାଉଛି। ସେଥିପାଇଁ ଟିଭିରେ ରିଚାର୍ଜ ହୁଏ। ତାପରେ ବି ପାଠ ତା ମନକୁ ମନ ସିଏ ଯାହା ପଢିଲା, ମୁଁ ତାକୁ ଦେଖିନି କି ମୁଁ କେବେ କହିନି ପଢେ ବୋଲି। ଛୋଟ ଥିଲା, ତା ବାବା ଥିଲାବେଳେ ହଉଛି ମୁଁ ଘରେ ରହିଲି ତ ମୁଁ ତା ପାଠଟା ଦେଖିଦିଏ। ଗଲା ଘରେ ରୋଷେଇ କଲି, ଘରେ ରହିଲି, ଦେଖିଲି। ଆଉ ବାବା ଗଲା ଦିନଠୁ ମୁଁ ଜମା ଦେଖିନି। ମୁଁ ତ ଦୋକାନରେ ମୋର ଟାଇମ ପଳାଏ, ମୁଁ ତା ପାଠ କେତେବେଳେ ଦେଖିବି? ମୁଁ ଆସିଲା ବେଳକୁ 9:30, 10:30, ଏମିତି 10ଟା। ଖରାଦିନ ହେଲେ ଲେଟ୍ ହୁଏ, 10:30, 11ଟା ହୁଏ। ଏବେ କିନ୍ତୁ ଶୀଘ୍ର ଆସୁଛି। ସିଏ ବେଳେ ବେଳେ ପଢୁଥିବ, ନହେଲେ ଶୋଇ ପଡିଥିବ। କେତେ ସମୟ ବି ଆଉ ଏକୁଟିଆ ଚେଇଁକି ବସିକି ରହିବ ଛୋଟ ଛୁଆ ତ ଶୋଇ ପଡିଥାଏ। ଏମିତି ବେଳେ ବେଳେ କବାଟ ବାଡେଇବି, ଡାକିବି, ଶୁଣିବ, ଚେଇଁଥିବ, ନହେଲେ କାଁ ଭାଁ ଏମିତି କୋଶ୍ଚିନ୍ କବାଟ ଦେଇଥିବ, ମୁଁ ସେ ଘରେ ବସିଥିବି। 11:30, 12ଟା, 12:30, 1 ଏମିତି ନିଦ ଲାଗିଯାଏ। ବାଧା ଲାଗୁଛି ନା, ସକାଳୁ ଉଠିକି 6ଟାରୁ ଟିଉସନ ଯାଉଛି, ପୁଣି ହଉଛି 9ଟା ବେଳକୁ ଆସିବ। 9ଟାରୁ ଗାଧେଇ ପାଧେଇ ଖାଇ ଦେଇକି ଗଣ୍ଡେ ଯିବ ଯେ ସିଆଡ଼େ ସ୍କୁଲ 4ଟାରେ ସରିବ, ସିଆଡ଼େ ଟିଉସନ ଯିବ। ଘରକୁ ଆସିଲା ବେଳକୁ ପୁଣି ସେ 6ଟା, 6ଟାରେ ଆସିବ। ସିଏ ଟିକେ ଦୋକାନରେ ବସିଲେ ମୁଁ ଯିବି ସଉଦା ଆଣିବି ସନ୍ଧ୍ୟାବେଳେ। ତାପରେ ହଉଛି ସେ ଘରକୁ ଆସିବ 6:30, 7ଟା ଭିତରେ ଆସିବ। ପିଲା ଲୋକ କେତେବେଳେ। ମୋ ବିସ୍କୁଟ କଣ ହେଲାଣି ଦେଖନ୍ତୁ, ମୁଁ କଥାରେ ଜୋର ଦେଇକି କିଛି କହିବନି। ତା ମନୁ ମନୁ ସେ ଯେତିକି ଯାହା ପଢିଲା, କିନ୍ତୁ ଫାଷ୍ଟ ସେକେଣ୍ଡ ଏମିତି ହଉଛି। ଆଉ ଥରେ ସେରେ ଫାଷ୍ଟ ହେଇଥିଲା, ଆଜି କାଲି ଯୋଉ ଏସେ ହେଇଥିଲା ଫାଷ୍ଟ। କଣ କରିବା, ଭଗବାନ ତ ଏମିତିକା ଦୁଃଖ ଦେଇଦେଲା। ମୋ ଭଳିଆ ଦୁଃଖ ବୋଧେ ଭଗବାନ ଆଉ କାହାକୁ ଦେଇନଥିବେ। ଦୁଃଖ ଅଛି ତ, ମଣିଷ ଜୀବନ ମାନେ ଦୁଃଖ, ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି, କିନ୍ତୁ ଆମ ଟିକେ ଅଧିକା ଦେଇ ଦେଇଛନ୍ତି କଣ ଖୁସିରେ ନା କଣ ମୁଁ ଜାଣିପାରୁନି। 14 ସେ ଥିଲାବେଳେ ବହୁତ ଖୁସିରେ ଥିଲୁ, ଭଲରେ ଥିଲୁ। କଣ କରିବା, ବହୁତ କାହାଣୀ ଅଛି ମୋ ଜୀବନରେ, ଦୁଃଖ କାହାଣୀ। ମୁଁ ଚା ପିଇଦିଏ, ମୋ ଚା ଥଣ୍ଡା ହେଇଗଲାଣି। ଦୋକାନକୁ ଯିବି। ଆଜି ତ ରୋଷେଇ ହେଇଛି ସେଇ ସୋୟାବିନ୍ ବଡ଼ି ଆଳୁ ତରକାରୀ ଦେଖିଥିଲେ, ସେ ଖାଇଲା ଶୁଖୁଆ ଭଜା, ମୋ ପାଇଁ ବିନି କୋବି ଭାଜିଛି, ଏତିକି। ଟାଇମ୍ ହେଇଗଲାଣି 10:30। ମୁଁ ଦୋକାନକୁ ମୋବାଇଲ କରିଦେବି। ଫାଇନାଲି ହେଇ ଦେଖ, ମୁଁ ଆସିଲି ହେରି ପେନ୍ ନେଇକି, ପେନ୍ ହେଇ ତ ବର୍ତ୍ତମାନ ଟାଇମ୍ ଆସିକି 11:30 ହେଲାଣି। ଏବେ ଆସିକି ପହଞ୍ଚିଲି। ତ ଥୁଆ ଥୁଇ କରିକି ବସିଛି, ଆଉ ଟିକିଏ ବାକି ଅଛି। ଆକୁ ଏମିତି ଟିକେ ସଜାଡ଼ି ଦିଏ। ଭଲ ହେରିକା ସେଠି ଫାଙ୍କା ହେଇଯାଇଛି ନା, ତାକୁ ଏମିତି ଟିକେ ଥୁଆ ଥୁଇ କରିଦେଲେ ଚାଲି ଚାଲି ଯାଇ ଆସି ଏଥର ସବୁ ଥୁଆ ଥୁଇ କରି, ତଥାପି ସରିନି। ଠାକୁର ପୂଜା କରିନି, ଠାକୁର ପୂଜା କରିବି। ପେନ୍ ସବୁ ସେ ଜରିରୁ ଖୋଲିକି ଏ ଡବାରେ ଏମିତିଆ ସାଇଜ୍ କରି ରଖିଦେଲି। ଗୋଟେ ଗୋଟେ ଡବାରୁ ଏଇଥରେ ରଖିଦେଇଛି, ଅଧା ଖୋଲିକି ଜରିରୁ କାଢ଼ିକି ରଖି ଗଳିଗଲା। ଏଇ ଡବାରେ ଏମିତି ଖୋଲିକି ରଖିଦିଏ, ଆଉ ଯାହା ରହିଲା ବେଶୀକିରି ଆଣି ଦେଇଥାଏ। ଏଥିରେ ରହିଲା, ତାକୁ ନେଇକି ଥୋଇଦେବା। ଏ ଲୁଗାଟା ଏମିତି ଯେ ଆ ଦେହରେ ଲାଗିକି ସବୁ ଲୁରି ଯାଉଛି ତାର। ଏଠି ରହିଲା ପେନ୍, ଏମିତି ସବୁ ସାଇଜ କରିଦେଲେ। ଖାଲି ଠାକୁରଟା ପୂଜା କରିବି, ପାଣି ଆଣିବି, ଯିବି ଧୁଆ ଧୋଇ ହେବି, ପାଣି ଆଣିବି, ଠାକୁରଟା ପୂଜା କରିଦେଲେ ତାପରେ ଯାଇକି ବସିବି ଦୋକାନରେ। ଲୁଗା ଫୁଗା ଟାଙ୍ଗିଦେଲି, ସବୁ ରହିଗଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Please, please, please.